Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ ଯେମିତି କହୁଥିଲି, ରାଜନୀତି କୋଉଠି ପ୍ରବେଶ କଲାଣି। ଗଛ ଲତା, ରାସ୍ତା, ପାଣି, ପବନ, ପଶୁ ପକ୍ଷୀ, ମଣିଷ, ନଦୀ, ଝରଣା, କୋଉ ଜିନିଷରୁ ରାଜନୀତି ଅଲଗା ହେଇକି ନାହିଁ, ସବୁଥିରେ ପଶିସାରିଲାଣି। ଆଉ ଏବେ ବିଏମସିରେ, ମାନେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ଭିତରେ ବି ରାଜନୀତି ଜୋର ଧରିଛି। କ'ଣ ହେଇଛି, କାରଣ କ'ଣ ଜଣେଇବେ ଆମର କଳାକାର, କିନ୍ତୁ ଗୀତ ମାଧ୍ୟମରେ। Please welcome the very popular political singer Bibhu Mishra ଏବଂ ତାଙ୍କ ସାଙ୍ଗରେ ଆହୁରି ପପୁଲାର ନୃତ୍ୟ ଗୁରୁ Devendra, together on the stage.
ଆମର ଦାବି ପୂରଣ ହଉ, ଆମର ଦାବି ପୂରଣ ହଉ।
ଓହୋ ବାବା, କୁଆଡ଼େ କୁଆଡ଼େ
ଧାରଣା ଦେବି। ଓ ଉଠ ତମେ, ତମେ ଛାଡ଼, ମୁଁ ଧାରଣା।
କଣ? ଏ ଶୁଣ, କୁଆଡ଼େ ଧାରଣା ଦବ? ରିସିଡ଼ି କାଟିଛ?
ରିସିଡ଼ି?
ହଁ, ରିସିଡ଼ି କାଟିନ?
ଇଏ ରିସିଡ଼ି କ'ଣ?
କେତେ ଲୋକ ଆସିଛ?
ଇଏ ଧାରଣା ଦେବୁ କେତେ ଲୋକ କ'ଣ? ଶତାଧିକ ଲୋକ। ଆଉ କେତେ ଲୋକ କ'ଣ?
ଶତାଧିକ ପତାଧିକ ନାହିଁ, ପର୍ଟିକୁଲାର କୁହ। 500ରୁ ଅଧିକ ଲୋକ ଆସିଛ?
ହଁ, 500ରୁ ଅଧିକା ହେବେନି କେମିତିକା?
କେତେ 500ରୁ ଅଧିକ ଆଇଛ କୁହ, କେତେ ଜଣ?
ସେମିତି ଗଣିକି କହିହେବନି, ସେମିତି କହିହେବନି।
କଣ କହି ନହେଲେ ଧାରଣା ଦେଇ ହବନି।
ଉଠ ତମେ, ଛାଡ଼ ତମ, ମୁଁ ଧାରଣା
ଏ ରୁହ ମା, ଉଠ, ରିସିଡ଼ି କାଟ, ଟ୍ୟାକ୍ସ ଭର, ତାପରେ ଧାରଣା ଦିଅ।
ଧାରଣା ଦେବାକୁ ଟ୍ୟାକ୍ସ କ'ଣ କି?
ତମେ କିଛି ଜାଣୁନ, ଆଇଛ ଗାଁରୁ ନାଁ କମେଇବ ଭୁବନେଶ୍ୱରରେ। ଧାରଣା ଦବାକୁ ପଇସା ପଡୁଛି, ଧାରଣା ଦବାକୁ ପଇସା ପଡୁଛି, ଏବେଠୁ ଏଥର ଜାଣିଥା, ଏବେ ଚଞ୍ଚଳ ଦିଅ ତୁ ପଇସା ମଉସା, ଚଞ୍ଚଳ ଭର ଟ୍ୟାକ୍ସ ପଇସା।
ଓ ବାବୁ, ଇଏ ଯୋଉ ପଇସା, ଇଏ ଟ୍ୟାକ୍ସ କିଏ ନେଉଛି କି?
ହଁ, କିଏ ନଉଛି?
ହଁ, ଇଏ ମତେ ବିଏମସି ର କହୁଛନ୍ତି।
ବିଏମସି।
ଓ ହୟ, ମୁଁ ପୁରା ଏନ୍ଏସି ଅମଳରୁ ଧାରଣା ଦେଇ ଦେଇ ଯାଉଛି, ତମେ ମତେ କ'ଣ ବିଏମସି ଦେଖାଉଛ କି?
ଆହେ ବିଏମସି ଏଟା ଗୋଟେ ନୂଆ ଆଇନ ଏଥର କରିଛି, ଯେଉଁମାନେ ଧାରଣା ଦେବେ, ଯେଉଁମାନେ ବାହାଘର ବରଯାତ୍ରୀ ନେବେ, ସେମାନେ ପଇସା ଦେବାକୁ ପଡ଼ିବ ବିଏମସି କି।
ବରଯାତ୍ରୀ ପଇସା ଇଏ। ଆଚ୍ଛା ବାବୁ, ଏଇ ଯୋଉ ଟ୍ୟାକ୍ସ ବ୍ୟବସ୍ଥାଟା ଏ କିଏ କରିଛନ୍ତି କହିଲ ବିଏମସିର? ମତେ ତାଙ୍କ ନାଁଟା ଆଗେ କହିଲ, କିଏ କରିଛନ୍ତି କହ।
ସିଏ ପରା ହୋ ଆମ ଭୁବନେଶ୍ୱର ମେୟର, ସିଏ ପରା ହୋ ଆମ ଭୁବନେଶ୍ୱର ମେୟର। ବାହାଘର ଆଉ ଧାରଣା କରିଲେ ହୋ, ବାହାଘର ଆଉ ଧାରଣା କରିଲେ ଟାକ୍ସ ଏଣିକି ଭର, ସିଏ ପରା ହୋ ଆମ ଭୁବନେଶ୍ୱର ମେୟର।
ଓହୋ, ଆମ ଭୁବନେଶ୍ୱର ମେୟର ଏଇଟା କରିଛନ୍ତି।
ହଁ, ଅନନ୍ତ ନାରାୟଣ ଜେନା ସାରେ।
ଏଇଟା କର ନା ଏଇଟା ଜିଜିଆ କର?
କଣ
ଜିଜିଆ କର।
ଜିଜିଆ କର? ଭାରି କହିଲା ବାଲା, କୁଆଡ଼ୁ ଗଲେ କୁଆଡ଼ୁ ପଳେଇ ଆଉଛ, ଆସିକି ଏଠି ରାଲି କରୁଛ, ଧାରଣା ଦଉଛ। ଭାରି କହିଲା ବାଲା, ଖାଇବ ସେଇଠି ଥାଳି ଫୋପାଡ଼ି ଦଉ, ବିସ୍କୁଟ ଜରିଟା, ବିସ୍କୁଟ ଖାଇକି ଜରିଟା ସେଠି ଫୋପାଡ଼ି ଦଉଛ। ସଫା କରିବ କିଏ ହୋ? କିଏ ସଫା କରିବ?
ଓ ବାବୁ, ଇଏ ଯେତେବେଳେ ଆଗରୁ ଏଠି ଆମେ ଧାରଣା ଦଉଥିଲୁ, ଆଗରୁ କ'ଣ ସଫା ହଉନଥିଲା?
ହଁ ହଁ, ତମେ ପା ଏକ୍ସଟ୍ରା ଅଳିଆ କରୁଛ। ଯୋଉ ଏକ୍ସଟ୍ରା ଅଳିଆଟା ପକଉଛ, ସେତେବେଳେ ରାସ୍ତାଘାଟ ସଫା କରୁଥିଲା ବିଏମସି, ଠିକ ଅଛି। ଏକ୍ସଟ୍ରା ଅଳିଆ ପକଉଛ, ଏକ୍ସଟ୍ରା ଅଳିଆ ପାଇଁ ଏକ୍ସଟ୍ରା ଲୋକ ଦରକାର ହଉଛନ୍ତି, ଏକ୍ସଟ୍ରା ଲୋକ ପାଇଁ ଏକ୍ସଟ୍ରା ମନି ଦରକାର ହଉଛି।
ହଁ, ଏକ୍ସଟ୍ରା ମନି ଦରକାର।
ହଁ ହଁ,
ଏକ୍ସଟ୍ରା କ'ଣ ସୁବିଧାଟା ଦଉଛ?
କଣ ନ ଦେଇଛି, କଣ ନ ଦେଇଛି ବିଏମସି ଏକ୍ସଟ୍ରା ସୁବିଧା?
କ'ଣ ଧାରଣା କରିକି କ'ଣ ଏକ୍ସଟ୍ରା ସୁବିଧାଟା ଦଉଛ? ହଁ ହଁ ହଁ
ତମ ପାଇଁ ଫୁଟପାଥ ପକେଇ ଦେଇଛି, ହଁ, ପାଣି ଟାଙ୍କି ଥୋଇଛି, ପିଇବ ଶୋଷ କଲେ।
ହଁ ହଁ, ଦେଇନାହାନ୍ତି କାହିଁକି? ହଁ, ପାଣି ଟାଙ୍କିଟା ଦେଇଛନ୍ତି, ଦେଇନାହାନ୍ତି?
ଆଉ କଣ ଦେଇଥାନ୍ତା?
ହଇଓ ବାବୁ, ହଁ, ରାତିରେ ଧାରଣା ଦେଇକି ଶୋଇଲା ବେଳେ କୁକୁର କେତେବେଳେ ଉପରେ ଚଢ଼ି ଯାଉଛି, ବେଗକୁ ଷଣ୍ଢ ଟାଣି ନେଇଯାଉଛି, ସେଇଟା ତମକୁ ଦେଖାଯାଉନାହିଁ?
ହଁ ହଁ
ଅୟୋ, ଧାରଣା ପାଇଁ ଆମକୁ ଏକ୍ସଟ୍ରା ସୁବିଧା ଶୌଚାଳୟ ଟିକେ କରିଛ,
ହଁ ହଁ, ମନେ ନାହିଁ, କରିନାହାନ୍ତି ଆଉ।
ଗୋଟେ ଧାରଣା ଦେବାକୁ ଗୋଟେ ଚେୟାର ଟିକେ କରିଛ?
କଣ?
ସେ ଶୀତ କାକରରେ ମଣିଷ ପଡ଼ୁଛି, ଗୋଟେ କମଳ ଦେଇଛ?
ହଁ ହଁ,
ବର୍ଷାରେ ଓଦା ହେଇକି ଧାରଣା ଦଉଛୁ, ଛତା ଟିକେ ଦଉଛ? ସେତକ ସୁବିଧା ନାହିଁ, ଆମକୁ କ'ଣ ଦେଲା? ଏକ୍ସଟ୍ରା ଟ୍ୟାକ୍ସ ଦିଅ, ଟ୍ୟାକ୍ସ।
ଅୟୋ ଅୟୋ, ଦାବି ପୂରଣକାରୀ ମଉସା, ବୁଝିଲ? କଣ ଦେଇଥାନ୍ତା?
ଆଉ ଚୌକି।
କମଳ ଦେଇଥାନ୍ତା, ଛତା ଦେଇଥାନ୍ତା, କାହିଁ କହୁନ ଖଟୁଟେ ଦେଇଦେବ, ତକିଆଟେ ଦେଇଦେବ। ତମେ ଆସିକି ତମେ କୁଆଡ଼େ ଧାରଣା ଦେବାକୁ ଆଇଛ ନା ଏଇଟା ଅୟସ କରିବାକୁ ଆସିଛ?
ଆଚ୍ଛା ବାବୁ, ଗୋଟେ କଥା କର, ଏ ଯୋଉ ଟ୍ୟାକ୍ସ ବ୍ୟବସ୍ଥାଟା ଇଏ ଲାଗୁ ହେଲାଣି ନା ନାଇଁ?
ହଁ,
ଲାଗୁ ହେଲାଣି ନା ନାଇଁ?
ଲାଗୁ ହେଇନି, ଆଗକୁ ହବ।
ହଁ, ଲାଗୁ ହବ। ମତେ ଏଠି ଭୁଆଁ ବୁଲେଇବାକୁ ହେଇଥିଲା, ଭାବିଲା ମୁଁ ଗାଁରୁ ଆଇଛି। ଓୟୋ ବାବୁ, ହଁ, ଇଏ ତକୁ ମେୟର କହିଦେଲେ, କମିଶନର ତ କହିଲେ ଏ ବ୍ୟବସ୍ଥା କିଛି ଆମର ହେଇନି, ତୁ ମତେ କ'ଣ ଆଇଥିଲୁ ଟଙ୍କା ମାଗିବାକୁ? ଏ ମୁଁ ଜାଣି ଏଗୁଡ଼ା ଫ୍ରଡ଼ଟା, ଭାବିଲା ଗାଁରୁ ଆଇଛି, ନେଇକି କିଛି ପଳେଇବ ଆଉ।
ମଉସା, ମୁଁ ତମକୁ ଠକିବାକୁ ଆସିନଥିଲି।
ଆଉ ହଁ
ଆଗକୁ ଯୋଉ ଲାଗୁ ହବ, ମୁଁ କାଳେ ତାକୁ ସେ ଯୋଉ ଟ୍ୟାକ୍ସ ଫ୍ୟାକ୍ସ ଆଦାୟ କରିବି ତ, ଏବେଠୁ ପ୍ରାକ୍ଟିସ୍ କରୁଥିଲି।
ହଁ,
ତମେ ଖରାପ ଭାବୁଛ କି?
ନାଇଁ ରେ ବାପା, ମୁଁ ବି ଅରିଜିନାଲ ଆନ୍ଦୋଳନକାରୀ ନୁହଁ, ମୁଁ ବି ପ୍ରାକ୍ଟିସ କରୁଥିଲି।
ଆରେ ବାह ବାह ବାह, ମଜା ଆସିଗଲା। କଂଗ୍ରାଚୁଲେସନ ଏତେ ବଢିଆ ଆକ୍ଟ ପାଇଁ। ତା ମାନେ ଇଏ ଯାହା କରିଛନ୍ତି ପ୍ରାକ୍ଟିସ, ସିଏ ବି ରିଅଲରେ ଗୋଟେ ଟ୍ୱିଷ୍ଟ ଦେଇଛନ୍ତି ଲାଷ୍ଟକୁ, କାହାଣୀ ମେ ବଦଲାଓ। ସାର୍, ଆପଣ କ'ଣ କହିବେ?
ମୁଁ ଆଜି ବେଦମ ହେଇଯାଇଛି ବିଭୁଙ୍କର ଏ ଯେଉଁ ଅଭିନୟ ଦେଖି। ତ ଗୋଟେ କଥା ହେଉଛି, ପ୍ରଜାତନ୍ତ୍ର କାହାର ଜାଗିର ନୁହେଁ।
ହଁ,
ପ୍ରଜାତନ୍ତ୍ରରେ ହକ୍ ପାଇଁ ଲଢ଼େଇ କରିବାର ସମସ୍ତଙ୍କର ଅଧିକାର ଅଛି। ତେଣୁ ହକ୍ ପାଇଁ ଲଢ଼ିବ ଯିଏ, ଜିଜିଆ କର ଦେବ କିଏ? ତେଣୁ ବିଭୁଙ୍କର ଏବଂ ଦେବେନ୍ଦ୍ରଙ୍କର ଯେଉଁ ନିଖୁଣ ଅଭିନୟ, ମୁଁ ଭାବୁଛି ମୁଁ ଗୀତିକାର ପଞ୍ଚାନନ ନାୟକ, ଇଏ ଦୁଇ ଜଣ ମହାନାୟକ ହେଇଗଲେ।
Thank you so much for the comments and for the act. Thank you. ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ଆଜିର ଏପିସୋଡକୁ ଏଇଠି ରଖିବାର, ଆପଣଙ୍କ ଠାରୁ ବିଦାୟ ନେବାର। କିନ୍ତୁ ଆମେ ଚାହୁଁଛୁ ବିଦାୟ ପୂର୍ବରୁ ଆମର ସବୁ କଳାକାର ବନ୍ଧୁ ଯେଉଁମାନେ ଏଇ ରଙ୍ଗୀନ ମଞ୍ଚକୁ ଆହୁରି ରଙ୍ଗୀନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବା ଜୋରଦାର ତାଳି ସହିତ। Thank you so much. Santa କ୍ଲଜ୍ରୁ start କରି ମହାତ୍ମା ଗାନ୍ଧୀଙ୍କ ପର୍ଯ୍ୟନ୍ତ ଆଜି ପ୍ରତ୍ୟେକଟି ଆକ୍ଟ ବହୁତ ସୁନ୍ଦର ହେଇଛି। ଆମକୁ ତ ଭଲ ଲାଗିଛି। କେମିତି ଲାଗିଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଫର୍ଷ୍ଟ ଟାଇମ୍ ଆଜ୍ ଅ ଜଜ୍ ଆସିଥିବା ଆମର ଅତିଥିଙ୍କୁ, କ'ଣ କହିବେ ପଞ୍ଚାନନ ସାର୍?
ମୋର ସୌଭାଗ୍ୟକ୍ରମେ ଆଜି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଓଟିଭିରେ ମୁଁ ଉପସ୍ଥିତ ଅଛି। ଏଇଟା ମୋର ସୌଭାଗ୍ୟ। ଏବଂ ସବୁଠୁ ବଡ଼ତମ କଥା ହେଉଛି, ଆଜି ଯେଉଁ ସର୍କସରେ ଭାଗ ନେଇଥିବା ଯେଉଁ କଳାକାରମାନେ ଅଛନ୍ତି ଆମର, ଯେ ସାନ୍ତାକ୍ରୁଜ ଠାରୁ ଆରମ୍ଭ କରି ବିଏମ୍ସି ପଲିଟିକ୍ସ ପର୍ଯ୍ୟନ୍ତ, ମହାତ୍ମା ଗାନ୍ଧୀଙ୍କ ଠାରୁ କଥା ପୁଣି ସୌର ଭାଇଙ୍କ ପର୍ଯ୍ୟନ୍ତ ଏବଂ ଟ୍ରାଫିକ୍ ପୋଲିସର ବ୍ୟବସ୍ଥା ପର୍ଯ୍ୟନ୍ତ, ଯେଉଁ ଯେଉଁ ଟପିକ୍ ସବୁ ଆସିଲା, ଯେଉଁ ବିଷୟବସ୍ତୁ ସେମାନେ ଉପସ୍ଥାପନାଟି କଲେ, ଏହା ଏକଦମ ସୁନ୍ଦର ମନଛୁଆଁ ଏବଂ ଓଡ଼ିଶାର ଯେଉଁ ଦର୍ଶକମାନେ ଏହାକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସଚେତନତାର କଥାଟିଏ, ସଚେତନତାର ସୂତ୍ରଟିଏ, ସଚେତନତାର ମନ୍ତ୍ରଟିଏ ତାଙ୍କ ପାଖକୁ ପହଞ୍ଚିବ, ଏକଥା ମୁଁ ନିଶ୍ଚିତ ଭାବରେ କହିବି।
Thank you sir. ହୁଁ ହୁଁ ଆଜ୍ଞା,
ଏବଂ ସବୁଠୁ ବଡ଼ତମ କଥା, ପ୍ରତ୍ୟେକ କଳାକାରମାନେ କେହି କାହାଠାରୁ କମ୍ ନୁହନ୍ତି।
ନିଶ୍ଚୟ ଭାବେ,
ଏମାନେ ସମସ୍ତେ ଓଡ଼ିଶାରେ ଘରେ ଘରେ, ପ୍ରତ୍ୟେକ ଗଳିରେ ସାହିରେ ପରିଚିତ ହେଇଗଲେଣି।
ନିଶ୍ଚୟ। Yes,
great Odisha political circus ଏବେ ଆଉ ଗୋଟେ ଜାଗାରେ ସୀମିତ ନାହିଁ, ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ପୃଥିବୀର ଯେଉଁଠି ବି ଓଡ଼ିଆମାନେ ଅଛନ୍ତି ସମସ୍ତେ ଏକୁ ଦେଖୁଛନ୍ତି ଏବଂ ସମସ୍ତେ ବାହା ବାହା ଦେଉଛନ୍ତି।
such a big compliment sir, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆମର ଆଜିର ଏପିସୋଡରେ ଆଜ୍ ଅ ଜଜ୍ ଆସିଲେ, ପ୍ରତ୍ୟେକଟି ପରଫର୍ମାନ୍ସ ପରେ ନିଜର ଷ୍ଟ୍ରଙ୍ଗ ଆଣ୍ଡ ଅନେଷ୍ଟ କମେଣ୍ଟସ୍ ରଖିଛନ୍ତି, that two ନିଜ ଅନ୍ଦାଜରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆଶା କରୁଛୁ ଆପଣଙ୍କୁ ଆଗକୁ ଯେବେ ଆମେ ରିକ୍ୱେଷ୍ଟ କରିବୁ, ଆପଣ ଆମ ଅନୁରୋଧ ରକ୍ଷା କରି ନିଶ୍ଚୟ ଆସିବେ।
हम हाजिर हो जाएंगे।
ହାଜିର हो जाएंगे। ନମସ୍କାର ସାର୍। ତେବେ ଦର୍ଶକ ବନ୍ଧୁ, ଯେମିତି ପଞ୍ଚାନନ ସାର୍ କହିଲେ, ଯେମିତି ଆମେ ସମସ୍ତେ ଜାଣିଛୁ, ସାରା ବିଶ୍ୱର ଓଡ଼ିଆମାନେ ଯେଉଁମାନେ ଆମକୁ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଭଲ ପାଇବା, ସମ୍ମାନ ଆମ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆମର ଭାଷା ବୁଝି ନ ପାରୁଥିବା କିଛି ଦର୍ଶକ ମଧ୍ୟ ଆମକୁ ଭେଟନ୍ତି ଆଉ କୁହନ୍ତି ଯେ ଭାଷା ନ ବୁଝିପାରିଲେ ବି ପଲିଟିକ୍ସରେ ଯେଉଁମାନେ କନେକ୍ସନ୍ ରଖିଛନ୍ତି, ସେମାନେ ବି ଆମ କାର୍ଯ୍ୟକ୍ରମ ଦେଖିବାକୁ ଭଲ ପାଆନ୍ତି। ତେଣୁ ସମସ୍ତଙ୍କୁ ଅନ୍ତରର ସହିତ ଆମେ ଧନ୍ୟବାଦ ଜଣାଉଛୁ। ଆଣ୍ଡ ଆମ ସହିତ କନେକ୍ଟ ହେବା ପାଇଁ ଆପଣଙ୍କ ପାଇଁ ଏଇ ଛୋଟିଆ ନମ୍ବରଟି କାଇଣ୍ଡଲି ନୋଟ୍ କରିନିଅନ୍ତୁ। ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ 7077714070, 7077714070। ଆଣ୍ଡ ଆମର address, the Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Promise କରୁଛୁ ଆପଣଙ୍କ ସାଙ୍ଗରେ ଆମେ ସବୁବେଳେ ଅଛୁ। ଆପଣଙ୍କୁ ଅନୁରୋଧ, ଆମ ସହିତ ଏମିତି ଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ସବୁଠାରୁ ଇମ୍ପର୍ଟାଣ୍ଟ ଫିଡ଼ବ୍ୟାକ୍ ଦେଉଥାନ୍ତୁ ଯେ ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଛି, ଆହୁରି ଭଲ କେମିତି କରିପାରିବୁ। ଦେଖା ହେବା next episode of the Great Odisha Political Circusରେ। Till then take care, keep spreading happiness. ଦେହକୁ ଠିକ୍ ରଖିବା ସହିତ ମନକୁ ବି ଠିକ୍ ରଖନ୍ତୁ। ନମସ୍କାର, ଗୁଡ୍ ନାଇଟ୍।
Great Odisha Political Circus, Great Odisha Political Circus, Great Odisha Political Circus, Great Odisha Political Circus.